ତ ଏଠି ଆପଣମାନେ ଦେଖିପାରୁଥିବେ ଯାହାକି Council of Higher Secondary Education Odisha ତରଫରୁ ଗୋଟେ ନୋଟିସଟା ଆସିଛି। ତେବେ ନୋଟିସରେ କ'ଣ ଅପଡେଟ୍ ରହିଛି ଜାଣିବା। ତାର ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନଙ୍କ ପାଖରେ ମଧ୍ୟ ଏହି ଅପଡେଟ୍ଟି ପହଞ୍ଚିପାରିବ। ସୋ ଏଠି ଦେଖିପାରୁଥିବେ ଯାହାକି ଡେଟ୍ଟି ମେନସନ୍ ହେଇଛି 7/12/2023। କୋଉଠି ଆସିଛି ନା Council of Higher Secondary Education Odisha ତରଫରୁ ଆସିଛି। ତ ସବଜେକ୍ଟଟି କ'ଣ ରହିଛି ଚାଲନ୍ତୁ ଦେଖିବା। Extension of date of online form fill up appearing the annual HSC examination 2024, both regular and ex regular students ମାନଙ୍କ ପାଇଁ ନୋଟିସଟା ଆସିଛି। ନା କ'ଣ ଆସିଛି ନା ଯେଉଁ ତୁମର ଫର୍ମ ଫିଲଅପ୍ ସରିଯାଇଥିଲା ବା ଆପଣଙ୍କର ତ 7 ଡିସେମ୍ବରରେ ଲାଷ୍ଟ ଡେଟ୍ ଫର୍ମ ଫିଲଅପ୍ ସରିଯାଇଥିଲା, ତ ସେଥିପାଇଁ ଆପଣମାନଙ୍କ ଫର୍ମ ଫିଲଅପ୍ର ଡେଟ୍ଟି ଆଗକୁ ବଢ଼ିଛି। ତ ଯେଉଁମାନେ ବି ଫର୍ମ ଫିଲଅପ୍ କରିନଥିଲେ, ତ ସେମାନେ ଏବେ ଫର୍ମ ଫିଲଅପ୍ କରିପାରିବେ, ସେ ଏକ୍ସ ରେଗୁଲାର ପିଲା ହଉ କି ରେଗୁଲାର ପିଲା। ସୋ ଏବେ ନୋଟିସ୍ରେ ଆଉ କ'ଣ ରହିଛି ଚାଲନ୍ତୁ ଦେଖିବା। ତ ଏଠି କୁହାଯାଉଛି କି both ex regular registered up to 2021 and regular registered in 2022। ତ ଯେଉଁ ଆଡମିସନ୍ ବ୍ୟାଚ୍ ରହିଲ, ତ ତୁମେ ଅଧେ ପିଲା ତ ଫର୍ମ ଫିଲଅପ୍ କରିସାରିଥିବେ। ତ ଯେଉଁମାନେ କୌଣସି କାରଣ ପାଇଁ ସେ ଫର୍ମ ଫିଲଅପ୍ କରିନଥିଲେ, ତ ଡେଟ୍ଟି ତୁମର ପଳେଇଛି, ତ ପୁଣି ଥରେ ଡେଟ୍ଟି ବାହାରିଛି। ତ ସେଥିପାଇଁ ଆପଣମାନଙ୍କୁ ଫର୍ମ ଫିଲଅପ୍ କରିବାକୁ ହେଲେ ₹450 ଫାଇନ୍ ଦେବାକୁ ପଡ଼ିବ। ତ ଫର୍ମ ଫିଲଅପ୍ର ଡେଟ୍ଟି ରହୁଛି 11/12/2023 ଠାରୁ 13/12/2023 ରହୁଛି। ତ ଏଇ ଡିସେମ୍ବର ମାସ ରହୁଛି, ଯାହାକି 11 ତାରିଖରୁ 13 ତାରିଖ। ତ ଆରି ଭିତରେ ଯାଇ ଆପଣମାନେ ନିଜ କଲେଜରେ ଦେଖାଇ ତ ଫର୍ମ ଫିଲଅପ୍ କରିଦିଅନ୍ତୁ। ତ ଆଉ ଯାହା ବି ସବୁ କାମ ରହିଲା, ସେସବୁ କାମ କଲେଜ କରିବ। ତ ତୁମେ ଦେଖା ହେଇକି ଜଲ୍ଦି ଯାଇକି ଫର୍ମ ଫିଲଅପ୍ କର, ଯାହାକି 11 13 ତାରିଖ ଭିତରେ। ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ତୁମର ଫର୍ମ ଫିଲଅପ୍ର ଲାଷ୍ଟ ଡେଟ୍, ୟା ପରେ ତୁମର ଆଉ ଡେଟ୍ ଏକ୍ସଟେନସନ୍ ହେବନି। ସୋ ବେଟର ହେବ ଆପଣମାନେ ଯାଇକି ଫର୍ମ ଫିଲଅପ୍ କରିଦେବେ। ଏଇଟା ନିହାତି ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ କି ଆଉ ପିଲାମାନଙ୍କ ପାଖରେ ମଧ୍ୟ ଅପଡେଟ୍ଟି ପହଞ୍ଚି ପାରିବ। ତା ସହିତ ଆଗକୁ ଯଦି ଆପଣମାନେ ଏଇଭଳି ଇନଫର୍ମେଟିଭ୍ ଅପଡେଟ୍ ପାଇବାକୁ ଚାହୁଁଥାନ୍ତି, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।